ଲକଡାଉନ 2.0ରେ କ'ଣ ହେବ କୋହଳ? ଲାଇଫ୍, ଲାଇଭଲିହୁଡ୍ ଏବଂ ଲିଭିଂ ଉପରେ ଡବ୍ଲ୍ୟୁଏଚ୍ଓର ଜୋର। ଛୋଟ ଏବଂ ମଧ୍ୟମ ଶିଳ୍ପ ସହ ଉଠା ଦୋକାନ ଖୋଲିବା ନେଇ ଚିନ୍ତା। ଏସ୍ଆର୍ସି ପୂର୍ବ ନିର୍ଦ୍ଦେଶନାମାରେ ପରିବର୍ତ୍ତନ। କୃଷି କାର୍ଯ୍ୟରେ କଟକଣା କୋହଳ କଲେ ରାଜ୍ୟ ସରକାର। ରବି ଫସଲ ନେଇ 18 ଜିଲ୍ଲାରେ ଖୋଲା ରହିବ ମଣ୍ଡି। ଧାନ ଅମଳ, ପରିବହନ, ଷ୍ଟୋରେଜ, ବିହନ ଟେଷ୍ଟିଂ କରିହେବ। ଜୟପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଲୋକାର୍ପିତ। ବୌଦ୍ଧ, ବାଲେଶ୍ୱରରେ 120, ଢେଙ୍କାନାଳ ଏବଂ ରାୟଗଡ଼ାରେ 100 ବେଡ୍ଯୁକ୍ତ ହସ୍ପିଟାଲ ଉଦ୍ଘାଟିତ। ଆଇସିୟୁ ଓ ଭେଣ୍ଟିଲେଟରର ସୁବିଧା ଉପଲବ୍ଧ। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଆଜିଠୁ ପ୍ରଚଳନ ହେଲା ନୂଆ ପାଞ୍ଜି।